କେନ୍ଦୁଝର ତଳ ବୈତରଣୀ ଗାଁର ଦୈତାରୀ ନାଏକଙ୍କୁ ପଦ୍ମଶ୍ରୀ ସମ୍ମାନ। ପାହାଡ଼କୁ 3 କିଲୋମିଟର କାଟି ଗାଁକୁ ପାଣି ଆଣିବା ସହିତ ଅଞ୍ଚଳକୁ ଶସ୍ୟ ଶ୍ୟାମଳ କରିଥିଲେ ଦୈତାରୀ। ତାଙ୍କୁ ପଦ୍ମ ସମ୍ମାନ ମିଳିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ସେ। ତାଙ୍କୁ ଭେଟିଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ କୁମାର ମହାପାତ୍ର।
ଭାରତ ସରକାରଙ୍କର ସମ୍ମାନଜନକ ପଦ୍ମଶ୍ରୀ ଉପାଧି ମିଳିଛି କେନ୍ଦୁଝର ତଳବୈତରଣୀ ଗାଁର ଦୈତାରୀ ନାୟକଙ୍କୁ। ଆମେ ଆସି ପହଞ୍ଚୁ ତାଙ୍କ ଗାଁରେ ଏବଂ ତାଙ୍କଠୁ ତାଙ୍କର ପ୍ରତିକ୍ରିୟା ଜାଣିବା। ଆପଣଙ୍କୁ ସମ୍ମାନଜନକ ଭାରତ ସରକାରଙ୍କ ସମ୍ମାନଜନକ ପଦ୍ମଶ୍ରୀ ଉପାଧି ମିଳିଛି, ଆପଣ କେତେ ଖୁସି?
ଭଲ ଖୁସି ଅଛି ଆଜ୍ଞା। ହଁ।
ଏହାର ଶ୍ରେୟ ଆପଣ କାହାକୁ ଦେବେ?
ଆପଣଙ୍କୁ, ଆମର ଯେଉଁ ସାମ୍ବାଦିକଙ୍କୁ ଦିଆଯିବ।
କ'ଣ ଗାଁରେ କି ଅସୁବିଧା ଥିଲା ଯେ ଆପଣ ପାହାଡ଼ କାଟିଲେ ଏବଂ ଗାଁକୁ ପାଣି ଆଣିଲେ?
ପାଣିର ବହୁତ ଅସୁବିଧା ଥିଲା ଆଜ୍ଞା। ପାଣିର ବହୁତ ସମସ୍ୟା ଥିଲା। ପାଣି କୌଣସି ପାଇପାରୁନଥିଲୁ। ପାଣି ପାଇଁ ଆମେ 3-4 କିଲୋମିଟର ପାଇଁ ପାଣି ପାଇଁ ଆମର ଛୁଆ ପିଲା ଯାଉଥିଲେ। ତେଣୁକରି ପାଣିର ବଡ଼ ଅସୁବିଧା ଥିଲା। ପାଣି ଆଣିଥିବାରୁ ଆମେ ଏଇନା ବର୍ତ୍ତମାନ ଭଲରେ ଅଛୁ। ମାନେ ତ
କେତେ ରାସ୍ତା ଆପଣ ମାନେ କେନାଲ କଲେ ଏବଂ ପାହାଡ଼ କାଟିଲେ କହିଲେ?
3 କିଲୋମିଟର ଭିତରେ ଆଙ୍କ କେନାଲ କାଟିକିରି ପାଣି ଆଣିଛୁ।
ଆପଣ ଏଥିରେ କିଏ କିଏ ସହଯୋଗ କଲେ?
ଆମର ଭାଇମାନେ, ପୁତୁରାମାନେ, ଆଉ କେହି ନାହିଁ। ଗାଁ ସାହି ଭାଇ କେହି ନାହିଁ।
ଗାଁ ଲୋକ କ'ଣ କହିଲେ?
ଗାଁ ଲୋକ କହିଲେ ଯେ ତମେ ସତେକି ଏତେ ଦୂର 3 କିଲୋ 4 କିଲୋ ପାଣି ଆସିବ ବୋଲି ତ ଗୋଟେ ଏଇଟା ଗୋଟେ ବିଶ୍ୱାସ, ଏଟା ବିଶ୍ୱାସ ନାହିଁ। ପାଣି ଆସିବାର ଏଟା ସମ୍ଭାବନା ନାହିଁ। ତମେ କାହିଁ ଏଠି ଖାଲି ଟାଣି ହେଉଛ, ନିଜ ନିଜ ଦେହ ଖରାପ କାହିଁ କରୁଛ? ବୋଇଲେ ହଉ, ଆମେ ତ କାହାର ଚୋରି କରିନି କୌଣସି, ଆମେ କାହାର ଅନ୍ୟ କର୍ମ କିଛି କୁକର୍ମ କରିତେ ଆମେ ଆମର ଇଚ୍ଛାରେ ଆମେ ଖାଉଛୁ। ଯଦି ଯିବ ତ ଯିବ, ଗଙ୍ଗା ମା ଯଦି ଗଙ୍ଗା ମାତା ଯଦି ଦୟା କରେ ଯିବ ପାଣି ଅଳ୍ପ ଯିବେ। ତେଣୁ ଆସିଗଲା ଯେତେବେଳେ ପାଣି ଯେଉଁଠି ଆମେ ମାନସ ଥିଲା ସେଠି ପାଣି ଆସିଲା ବେଳେ ଆମେ ଖୁସି ହେଇଗଲୁ ଆଜ୍ଞା, ଦିଲ ଖୁସି ହେଇଗଲୁ।
ଏଥିପାଇଁ କେତେ ପଇସା ଖର୍ଚ୍ଚ କଲେ ଆପଣ?
ପଇସା ପତ୍ର କିଛି ନାହିଁ। ପଇସା ଆମେ ନିଜେ ନିଜେ ନେଇ ଘରେ ଘରେ ନେଇ ପଇସା ଆମେ କେଉଁଠୁ ଆଣିବୁ? ଗରିବ ଲୋକ, ସତ ଖାଇତେ ପିଇତେ କୌଣସି ନଥିଲା। ସେ ମହୁଲ ଟିକେ, ସେ ମହୁଲ ଟିକେ, ମକା ଗଣ୍ଡେ, ସେ କୁଣ୍ଡା ଟିକେ ଏମିତି ଖାଇ ଖାଇ ଆମେ ପାଣି କେନାଲ କାଟି କାଟି 3, 4, 5 ବର୍ଷ ଆଣିଲୁ। ଆଉ ପଇସା କାହାକୁ ତମ ଆମର ତ ଖାଇତେ ପିଇତେ ଆମକୁ ପାଇନଥିଲୁ, ଆମେ ଆଉ କେଉଁଠୁ ପଇସା ଦେବୁ?
ବର୍ତ୍ତମାନ କେନାଲ ଅବସ୍ଥା କେମିତି ଅଛି?
କେନାଲ ଅବସ୍ଥା ଏଇନା ଲିକେଜ୍ ହେଇଯାଉଛି। ତଳକୁ ରହିଲା 2-3 ମାନେ 400-500 ପାଣିଟା ରହିଲା ତଳ 3, 4, 500, 300 ମିଟର ହେବ। କାହିଁକିନା ସେ ପାଣିଟା ଉପରେ ରହିଲା, ତାଣେ ଲିକେଜ୍ ହେଇଯାଉଛି। ପାଣି ଅତିରିକ୍ତ ପହଞ୍ଚି ପାରିବନି। ଯଦି ପହଞ୍ଚୁଛି କମ୍ କମ୍ ପହଞ୍ଚୁଛି। ଆଉ ସବୁ ପାଣିଟା ଯଦି ଆସିବ ଆଜ୍ଞା, ସବୁ ପାଣିଟା ଗାଁରେ ମାନେ ପହଞ୍ଚିଲେ ଆଜ୍ଞା ସମସ୍ତେ ଉପକୃତ ହେଇପାରିବୁ।
ଆପଣଙ୍କ ସ୍ୱାମୀଙ୍କୁ ମିଳିଲା ପଦ୍ମଶ୍ରୀ ସମ୍ମାନ, ଆପଣ କେତେ ଖୁସି କହିଲେ?
ବହୁତ ଖୁସିରେ ଅଛି। ଆପଣଙ୍କୁ ମୋ ସ୍ୱାମୀକି ମିଳିଲା ପ୍ରାଇଜ୍, ବହୁତ ଖୁସି।
ଆପଣ କେବେ ଭାବିଥିଲେ କି ସେ ଯେଉଁ ପାହାଡ଼ କାଟିକି କେନାଲରେ ପାଣି ଆଣିବେ ବୋଲି?
ଆମେ ଭାବି ନ ପାରିଲୁ ପହଞ୍ଚିବ ବୋଲି ଆମର ଆଶା ନାହିଁ।
ଆପଣ ବାପାଙ୍କୁ ଯେଉଁ ପଦ୍ମଶ୍ରୀ ଉପାଧି ମିଳିଛି, ସମ୍ମାନ ମିଳିଛି, ଆପଣ ଏଥିରେ କେତେ ଖୁସି?
ବହୁତ ଖୁସିରେ ଅଛୁ ସାର୍। ବି ଭାବି ନଥିଲେ କି ଏ ପାଣିଟା ଆଣିପାରିବି କି କ'ଣ। ସେଗୁଡ଼ାକ ଇଏ କରିକି ବହୁତ କଷ୍ଟ କରିକି ଗର୍ତ୍ତ ଗୋଟେ ନାଳ କାଟିକି ମିନିମମ୍ 4 ବର୍ଷ ପାଖାପାଖି କଷ୍ଟ କରିଛନ୍ତି। କଷ୍ଟ କଲା ଭିତରେ ବି ଗାଁ ବାଲା ବି ଦେଖିକି ଲୋକମାନେ ବି କହିଲେ, ଆରେ ଏଥିରେ ଯେଉଁ ଲାଗୁଛ ପାଣିଟା ପହଞ୍ଚିବ ନା? ଏତେ ବଡ଼ ପାହାଡ଼ କାଟିକି କେମିତିକି ନେବ? କହିଲେ ବାପାମାନେ ବି ବହୁତ ଇଏ କରିକି କହିଲେ, ହଉ ଯେତିକି କଷ୍ଟ ହେବା କଥା ହଉ, ବର୍ଷେ 2 ବର୍ଷ ଯାହା କଷ୍ଟ ହେବ ହଉ, କିନ୍ତୁ ପହଞ୍ଚେଇବୁ ପାଣିଟା।
କ'ଣ ସମ୍ମାନ ଆପଣ ବାପାଙ୍କୁ ମିଳିଛି, ଆପଣ କେତେ ଖୁସି?
ବହୁତ କେନ୍ଦ୍ର ସରକାର ଯେଉଁ ଆମର ଦେଇଛନ୍ତି ସାର୍ ଉପାଧି, ପଦ୍ମଶ୍ରୀ ଉପାଧି ଯେଉଁ ଦେଇଛନ୍ତି, ବହୁତ ଖୁସିରେ ଅଛୁ। ଗାଁ ବାଲା ବି ଅଲ୍ ୱାର୍ଲଡ଼ ବି ଜାଣିଲେ, ବିଶିଷ୍ଟ ଇଏ କରିକି ଇଏ କରିଛନ୍ତି, ବହୁତ ଖୁସି ସାର୍।
ଯେ ଆପଣ ଜିଲ୍ଲା ସଭାପତି ଅଛନ୍ତି ବିଜେପିର, କେତେ ଖୁସି ଅଛନ୍ତି ଯେଉଁ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନ ଦେଲେ?
ବହୁତ ଖୁସି। ଦୈତାରୀ ନାୟକର ନିଷ୍ଠା ଏବଂ ପ୍ରଚେଷ୍ଟାରେ ଆଜି ଏ କାର୍ଯ୍ୟ ସିଏ ସମ୍ପାଦନ କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ମୁଁ 3 କିଲୋମିଟର ସାରା ପୁରା ଚାଲି ଚାଲି ଆମେ ଆସିଥିଲୁ ବି, ଏକ ପ୍ରତିନିଧି ଦଳ ଆସିଥିଲୁ। ଆଉ ମୁଁ ଆଶା କରିଥିଲି ଏ ବିଷୟରେ ଯେ ଇଏ ନିଶ୍ଚୟ କିଛି ନା କିଛି ପୁରସ୍କାର ପାଇବେ ବୋଲିକିରି। ଯାହା ହଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଏବଂ ଗଣମାଧ୍ୟମକୁ ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଜି ମୋ କେନ୍ଦୁଝର ଜିଲ୍ଲାରେ ଏଇ ଦୈତାରୀ ନାୟକ ପାଇଥିବାରୁ ମୁଁ ଅତ୍ୟନ୍ତ ଖୁସି ଅଛି।
କେବଳ ଦୈତାରୀ ନାୟକ ନୁହନ୍ତି, କେନ୍ଦୁଝର ଜିଲ୍ଲାର ସମସ୍ତ ଜନସାଧାରଣ ଯେଉଁ ପଦ୍ମଶ୍ରୀ ସମ୍ମାନ ପାଇଛନ୍ତି ଦୈତାରୀ ନାୟକ, ସେଥିପାଇଁ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ତଳବୈତରଣୀ ଗାଁରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପଦ୍ମ ସମ୍ମାନ ପାଇବା ପାଇଁ ଘୋଷଣା ହେବା ପରେ ଆସନ୍ତୁ ଦେଖିବା ଡି ପ୍ରକାଶ ରାଓଙ୍କର କ'ଣ ଆସୁଛି ପ୍ରତିକ୍ରିୟା। ତାଙ୍କୁ ସାକ୍ଷାତ କରିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ଡି ପ୍ରକାଶ ରାଓ ପଦ୍ମଶ୍ରୀ ସମ୍ମାନ ପାଇବା ପାଇଁ ମନୋନୀତ ହୋଇଛନ୍ତି। ତାଙ୍କୁ ଆମେ ପାଖରେ ପାଇଛୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମ ପ୍ରତିକ୍ରିୟା କେମିତି ରହିବ ଶୁଣିକି?
ଆଜ୍ଞା ନମସ୍କାର। ଆଉ ମୁଁ ତ କିଛି କହିପାରୁନି, ମୋର ହୃଦବାକ ହେଲାଣି ଯେ ତୃଣମୂଳରୁ ଏମିତି ଗୋଟିଏ ସମ୍ମାନ ପାଇବା କେବେ ମୁଁ ଆଶା କରିନଥିଲି। ଆଉ ଦୀର୍ଘ 54 ବର୍ଷ ମୁଁ ଗୋଟେ ତପସ୍ୟା କଲା ଭଳି ଚାହା ବିକାଳି ହେଇ ରହିଲି। ଭଲ ପାଠ ପଢ଼ୁଥିଲି, ଭାବିଲି ଡାକ୍ତର ହେବି, କିନ୍ତୁ ଡାକ୍ତର ହେଇପାରିଲିନି। ଭଲ ଖେଳୁଥିଲି, ଭଲ ଖେଳାଳି ଥିଲି, ଭାବିଲି ଯେ ମୁଁ ଗୋଟେ ଭଲ ସ୍ପୋର୍ଟସ୍ ଷ୍ଟାର୍ ହେବି, ଗୋଟେ ଭଲ ନାମକରା ଖେଳାଳି ହେବି। ନା ହେଇପାରିଲି ଡାକ୍ତର, ନା ହେଇପାରିଲି ଖେଳାଳି, କିନ୍ତୁ ହେଇଗଲି ଚାହା ବିକାଳି। ଏଇଟା ବୋଧହୁଏ ଭଗବାନଙ୍କର ଇଚ୍ଛା ଥିଲା। ସେ ଆଗରୁ ବୋଧେ ସ୍ଥିର କରିଥିଲେ ଯେ ମୁଁ ଯାହା ନ ପାଇପାରିଲି, ଯାହା ଆଜି ବନିକିରି ଅଛି, ସେଥିରେ ବେଶୀ ମୁଁ ଗୋଟେ ପରିଚିତି ପାଇଲି ହେଇଛି।
ଉପଲବ୍ଧିର ଶ୍ରେୟ କାହାକୁ ଦେବେ?
ଆଜ୍ଞା ଦେଖନ୍ତୁ, ଇଏର ଶ୍ରେୟ ତ ମୁଁ କାହାକୁ ଦେବି ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ବ୍ୟକ୍ତିଗତ ପ୍ରେରଣା ମୋର ଏଇଟା ଯେ ମୁଁ ବହୁତ ପରିଶ୍ରମ କରିଛି।
ଏଇଠି ରାଓ ବାବୁ ଅଟକି ଯିବେ ନା ଆହୁରି ଆଗକୁ ଛାଇ ହେବେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ତ ମୁଁ ବର୍ତ୍ତମାନ ମୋତେ ଏଇ 10 ମିନିଟ୍ ହେଲା ମୋତେ ଗୋଟେ ବର୍ତ୍ତମାନ ଉଦ୍ଦାମ ଯୁବକ ଭଳି ଲାଗୁଛି ଯେ ମୋର ଆଗକୁ ଆହୁରି ବହୁତ କାମ କରିବି। ଏ 218ତମ ରକ୍ତ ମୁଁ ନେତାଜୀ ଜୟନ୍ତୀ ଦିନ ଦାନ କରିକିରି ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ମୁଁ ସକାଳୁ ଭୋର 5ଟାରୁ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ କର୍ମତତ୍ପର ଅଛି। ଆଜି ମୁଁ ଅନ୍ନ ମୁହଁ ବି ଚାହିଁନି ଗୋଟିଏ ରୋଗୀ ଯୋଗୁଁ, କିନ୍ତୁ ମୋତେ ମୋ ଦେହରେ ଏତେ ଅଫୁରନ୍ତ ଶକ୍ତି ରହିଛି ଯେ ସତେ ଏମିତି ମୁଁ ଆହୁରି ଅଧିକରୁ ଅଧିକ କାମ କରିପାରିବି।
ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏଇ ଥିଲେ ପ୍ରକାଶ ରାଓ, ଯିଏକି ସମ୍ମାନ ପାଇବା ପରେ ତାଙ୍କର ଭାବବିହ୍ୱଳ ହେଇକି ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ନିଶ୍ଚିତ ଭାବରେ ଅଳ୍ପ ସମୟ ଭିତରେ ତାଙ୍କୁ ଭଲ ଭଲ ଖବର ଆସୁଛି, କିନ୍ତୁ ଶ୍ରେୟ ସେ ଦେଉଛନ୍ତି ସମସ୍ତ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ, ବସ୍ତି ପିଲାମାନଙ୍କୁ। ଆମେ ଆଶା କରିବା ସେଇଭଳି ଭାବରେ ସେ ଆଗକୁ ଯାଉଥାନ୍ତୁ, ସେବା କରୁଥାନ୍ତୁ, ଏ ସମ୍ମାନ କେବଳ ନାମକୁ ମାତ୍ର ହେଇ ରହୁ। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଧାନ ବିହନ ସଂରକ୍ଷଣ ପାଇଁ କୋରାପୁଟ ଜୟପୁର ଡଙ୍ଗର ଚିଙ୍ଗଚିଙ୍ଗର କମଳା ପୂଜାରୀଙ୍କୁ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ କରାଯାଇଛି। ଏହାକୁ ନେଇ କମଳାଙ୍କୁ ସମ୍ବର୍ଦ୍ଧନାର ସୁଅ ଛୁଟୁଛି। ଅସୁସ୍ଥତା ଯୋଗୁଁ ଜୟପୁର ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଥିବା କମଳାଙ୍କୁ ଜିଲ୍ଲା ବିଜେପି ଟିମ୍ ଭେଟିବା ସହିତ ସମ୍ବର୍ଦ୍ଧନା ଜଣାଇଛି। କମଳାଙ୍କୁ ପଦ୍ମଶ୍ରୀ ସମ୍ମାନ ଘୋଷଣା ହୋଇସାରିଥିବା ବେଳେ ତାଙ୍କ ପାଇଁ ସାରା ରାଜ୍ୟ ଗୌରବାନ୍ୱିତ। ସମ୍ମାନ ପାଇଁ ଖୁସି ବ୍ୟକ୍ତ କରିଛନ୍ତି କମଳା। କମଳାଙ୍କର ନାଁରେ ଏହା ପୂର୍ବରୁ ଓୟୁଏଟି ମହିଳା ହଷ୍ଟେଲକୁ ତାଙ୍କ ନାମରେ ନାମିତ କରାଯାଇଛି। ରାଜ୍ୟ ସରକାର ତାଙ୍କୁ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଭାବରେ ବି ମନୋନୀତ କରିସାରିଛନ୍ତି।
ଦେହ କେମିତି ଲାଗୁଛି ଗୋ ମା?
ଦିହ କଦଲି ପତର ଜୀବନ ତର ତରିଆ ଯାଇସି, ଭଲ ଲାଗେ ନାଇଁ ମୋ ଜୀବନ में खाता नहीं।
ହଁ।
ନା, ଏବେ ଯୋଉ ପଦ୍ମଶ୍ରୀ ପୁରସ୍କାର ତମକୁ ଦେଇଛନ୍ତି, ଇଏ କରୁଛି, କେମିତି ଲାଗୁଛି ତମକୁ? ଶୁଣିଲ କି ନାହିଁ ଏଇଟା?
ଏବେ ତ ଶୁଣବି ସେ ଆର୍।
ହଁ, ନିଶ୍ଚୟ ଏବେ ଟିକେ ଇମ୍ପ୍ରୁଭ୍ ହେଇଛି। ଆଗରୁ ତ ସେ ଅସୁସ୍ଥ ଥିଲେ, ଗୋଡ଼ ହାତ ମୁଣ୍ଡ ସବୁ ବଥା ହେଉଥିଲା ବୋଲି କହୁଥିଲେ। ତାଙ୍କୁ ନେଇକି ଆସି ହସ୍ପିଟାଲ ଆଡ଼ମିଟ୍ କରି ବର୍ତ୍ତମାନ ଭଲ ଟ୍ରିଟମେଣ୍ଟ ଚାଲିଛି, ଇମ୍ପ୍ରୁଭ୍ କରିଛି।
ସାର୍, କ'ଣ ସାର୍, କେତେ ଦିନ ହେଲା ଏମିତି ପଡ଼ିଥିଲା? ଆପଣ ହଠାତ୍ ଶୁଣିକି ଆଣିଲେ ନା କେମିତି ଆଗରୁ ଆଣିଲେ, କ'ଣ ସାର୍?
ନା, ମୁଁ ତ ପରଦିନ ଖବର ପାଇଲିନି। ଆମର CDMO ନିଜେ ଗାଡ଼ି ପଠେଇ ତାଙ୍କୁ ମଗେଇଛନ୍ତି, ମୁଁ ଜାଣିଛି, ସେ ଆଣିକି।